Welcome to my YouTube channel Jayanta Pathshala. ପିଲାମାନେ, ମୁଁ ଜୟନ୍ତ। ଆଜି ତୁମମାନଙ୍କୁ ଗୋଟେ ବହୁତ ସୁନ୍ଦର ପଏମ୍ଟେ ଅଛି ଆକ୍ସିଡେଣ୍ଟ ବା ଦୁର୍ଘଟଣା ଉପରେ, ଲେସନ୍ 2ର। ଦେଖ ପିଲାମାନେ, ଦୁର୍ଘଟଣା ବା ତାକୁ ଆକ୍ସିଡେଣ୍ଟ କୁହାଯିବ। କିଛି ପ୍ରଶ୍ନ ଅଛି ପିଲାମାନେ, ଦେଖିଦେବା। Have you ever seen any road accident? Have you ever ମାନେ କେବେ, କେବେ ତୁମେ ଦେଖିଛ, have scene any road, କୌଣସି ରାସ୍ତାର ଦୁର୍ଘଟଣା ଦେଖିଛ କି? Why do road accidents happen? କାହିଁକି ରାସ୍ତାର ଦୁର୍ଘଟଣାମାନ ଘଟେ? What can you do to avoid road accidents? କ'ଣ କରିବା, ଟୁ ଆଭଏଡ଼ ମାନେ ଦୂର କରିବାକୁ, ରାସ୍ତାର ଦୁର୍ଘଟଣାକୁ ଦୂର କରିବାକୁ ଆମେ କ'ଣ କରିପାରିବା? When you want to cross a busy road, ଯେତେବେଳେ ତୁମେ ଚାହୁଁଛ ଗୋଟେ ବ୍ୟସ୍ତବହୁଳ ରାସ୍ତାକୁ ଅତିକ୍ରମ କରିବା ପାଇଁ, what should you do first? ତୁମେ କ'ଣ କରିବା, ପ୍ରଥମେ କ'ଣ କରିବା ଉଚିତ? Do you know, ତୁମେ ଜାଣିଛ, any rules of the road? ରାସ୍ତାର କୌଣସି ନିୟମ ଜାଣିଛ? ଯଦି ଜାଣିନ, let's read a poem to know more. ଏ କବିତାଟିକୁ ଆସ ପଢ଼ିବା ଅଧିକ ଜାଣିବା ପାଇଁ। ନୋ ମୋର୍, ନୋ ମାନେ ଜାଣିବା, ଅଧିକ ଜାଣିବା ପାଇଁ ଆସ ପଢ଼ିବା। ଦେଖିବା କବିତାଟି ପିଲାମାନେ। ଦେଖ ପିଲାମାନେ ଟେକ୍ସଟଟି। He walked up the street, ସେ ରାସ୍ତା ଉପରେ ଚାଲିଲା, with his head in the air. Air ମାନେ ଏଠି ଆକାଶ। ତାର ମୁଣ୍ଡଟା ଆକାଶ ଆଡ଼କୁ ମାନେ କ'ଣ? ଉପର ମୁହାଁ। ତେଣୁ ତାର ମଥାକୁ ଆକାଶ ଆଡ଼କୁ, ଅର୍ଥାତ୍ ଅନ୍ୟମନସ୍କ ଭାବେ ଉପର ମୁହାଁ ଭାବେ ଚାଲିଲା। He didn't see the car. ସେ କାର୍କୁ ଦେଖିଲା ନାହିଁ। He didn't take care. ସେ ଟିକେ ଯତ୍ନ ବି ନେଲା ନାହିଁ, ନିଜ ପ୍ରତି ସତର୍କ ରହିଲା ନାହିଁ। He didn't look left. ସେ ବାଁକୁ ଦେଖିଲା ନାହିଁ। He didn't look right. ସେ ଡାହାଣ ପଟକୁ ବି ଦେଖିଲା ନାହିଁ। He started to run. ସେ ଦୌଡ଼ିବାକୁ ଆରମ୍ଭ କଲା। Then he heard his friend cry. ତାପରେ ତାର ବନ୍ଧୁ ଚିତ୍କାର କରିବା ସେ ଶୁଣିଲା। "ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ", ଦୁର୍ଘଟଣା, ଦୁର୍ଘଟଣା, ତା ବନ୍ଧୁ ଚିତ୍କାର କଲା। Don't have an accident. କେବେ ଦୁର୍ଘଟଣା ହୁଅ ନାହିଁ, କେବେ ବି ହୁଅ ନାହିଁ। ଆଚ୍ଛା ପିଲାମାନେ, ଆଉ ଗୋଟିଏ ପାରା, ଆଉ ଗୋଟେ ଅଛି ପଦ, ଦେଖିନେବା। ତେଣୁ ପିଲାମାନେ, ଏବେ ଦେଖିବା ଏ ଦୁର୍ଘଟଣା କିପରି ହେବ ନାହିଁ। ସେଥିପାଇଁ କବି କ'ଣ କହିଛନ୍ତି ଦେଖିଦେବା ଟିକେ। ଷ୍ଟପ୍, ଅଟକି ଯାଅ, ରହିଯାଅ। ଲୁକ୍, ଦେଖ, ଆଣ୍ଡ ଲିସିନ୍, ଶୁଣ। ଏ ତିନିଟା କାମ କର। ଷ୍ଟପ୍, ରହିଯାଅ। ଟେକ୍ କେୟାର, ଟିକେ ସଯତ୍ନ ହୁଅ। ଷ୍ଟେ, ଏହାର ଅର୍ଥ ବି ରୁହ। ହ୍ୱେୟାର you ଆର୍, ତୁମେ ଯେଉଁଠି ଅଛ ସେଇଠି ରହିଯାଅ। ପ୍ରଥମେ ଅଟକି ଯାଅ, ଦେଖ, ଶୁଣ, ଟିକେ ନିଜକୁ ଯତ୍ନ ନିଅ। ଯତ୍ନ ନେବା ପାଇଁ କବି କହୁଛନ୍ତି। When a car is there, ଯଦି ଯେତେବେଳେ ଗୋଟେ କାର୍ ଅଛି ବା ଆସୁଛି ଦେଖୁଛ, ତୁମେ ଟିକେ ଏଇ କାମ କର। ୱାକ୍, ଚାଲ। Don't run, ଦୌଡ଼ ନାହଁ, ଦୌଡ଼ ନାହଁ। When the road is clear, ଯେତେବେଳେ ରାସ୍ତା ପରିଷ୍କାର ହେଇଯିବ, look where you are going. ଦେଖ ତୁମେ କେଉଁ ଆଡ଼କୁ ଯିବାକୁ ଚାହୁଁଛ। You don't want to hear, ତୁମକୁ ଶୁଣିବାକୁ ଆଉ ପଡ଼ିବ ନାହିଁ, ଚାହିଁବ ନାହିଁ ବା ପଡ଼ିବ ନାହିଁ। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, ଦୁର୍ଘଟଣା। Don't have an accident, ଦୁର୍ଘଟଣା ତୁମର ନ ହେଉ। ଏଇସବୁ କଥା ଆଉ ଶୁଣିବାକୁ ପଡ଼ିବନି ଯଦି ପିଲାମାନେ ଏତିକି କାମ କରିବ। ତେଣୁ ପିଲାମାନେ ସବୁ ମନେ ରଖିଲେ କ'ଣ କରିବ? ସବୁ ରାସ୍ତାର ନୀତି ନିୟମକୁ ବି ମାନିକି ଚାଲିବା, ବାଁ ପଟରେ ଚାଲିବା, ଏସବୁ କେତେ ଗୁଡ଼ାକ ନିୟମ ଅଛି, ତାକୁ ମାନିବା। ରାସ୍ତାରେ ସବୁ ବିଭିନ୍ନ ସଂକେତ ଥାଏ, ତାକୁ ବି ଦେଖିବା। ଗାଡ଼ି ଏପଟ ସେପଟ ଆସୁଛି ନାହିଁ, ପ୍ରଥମେ ଆମେ ଠିଆ ହେଇକି ତାକୁ ଦେଖିବା। ଏସବୁ କବି କହୁଛନ୍ତି। ପ୍ରଥମେ କ'ଣ କରିବା ସେଥିପାଇଁ କହିଲେ, ଟିକେ ଡାହାଣକୁ ଦେଖିବା, ଟିକେ ବାଁକୁ ଦେଖିବା, କେଉଁଠୁ ଆସୁଛି ଗାଡ଼ି ତାକୁ ବି ଦେଖିବା, ଆମ ଲକ୍ଷ୍ୟସ୍ଥଳ ଯେଉଁଠି ପହଞ୍ଚିବା ସେଠିକି ବି ଦେଖିବା। ଦେଖିକି ତାପରେ ରାସ୍ତା ପାର ହେବା, ଦୌଡ଼ିବା ନାହିଁ, କବି କହୁଛନ୍ତି। ତେଣୁ ବହୁତ ସାରା ଶିକ୍ଷଣୀୟ ଜିନିଷ ଏଥିରେ ଅଛି ପିଲାମାନେ। ତ ଏ ଭିଡ଼ିଓଟିକୁ ଦେଖିବା ପରେ ତାର ଅର୍ଥକୁ ଭଲ ଭାବେ ସବୁ ଏଇ ଯେଉଁ ଲେଖା ହେଇଛି ଟିକେ ଟିକେ ତାକୁ ଲେଖିନେବ ଆଉ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି ପିଲାମାନେ। ସବସ୍କ୍ରାଇବ୍ କରିଥିଲେ ଅଧିକ ଭିଡ଼ିଓ ବି ତୁମେ ପାଇପାରିବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।